ଟ୍ରି ରିଲୋକେସନ ପାଇଁ ଏସ୍ଓପି। ଜଙ୍ଗଲ ସଂରକ୍ଷଣ ଓ ସୁରକ୍ଷା ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଉଛନ୍ତି, ଯାହାଦ୍ୱାରା 34.5% ଗଛ ବୃଦ୍ଧି ହେଲାଣି। ଦେଶରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ହେନ୍ତାଳ ବଣ ସୃଷ୍ଟି କରିବାରେ ଦେଶରେ ଆମେ ଏକ ନମ୍ବର। ଜମି ଅଧିଗ୍ରହଣ ସମୟରେ ବହୁ ଗଛ କଟାଯାଉଛି। ତେଣୁ ଏସ୍ଓପି ହୋଇଛି ଯେ ଗଛ ଗୋଟେ ଜାଗାରୁ ବାହାର କରାଯାଇ ଆଉ ଏକ ସରକାରୀ ଜମିରେ ଲଗାଯିବ। ଏଥିରେ ପ୍ରାୟ 30ରୁ 70% ଗଛ ବଞ୍ଚିବା ସମ୍ଭାବନା ରହିଛି। ଫନି ସମୟରେ ଏହି କାମ 100% ସଫଳ ହୋଇଥିଲା। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହା କାର୍ଯ୍ୟକାରୀ ହେଉଛି। ଏହା ଏବେ ଅନୁମୋଦନ ପାଇଛି।
ଆମେ ଯେତେବେଳେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉଛି, ବୋଥ୍ ସାଇଡ଼୍ରେ ଦେଖିବେ ବହୁତ ହ୍ୟୁଜ୍ ପରିମାଣର ଗଛ କଟା ହେଉଛି। ତ ସେଥିପାଇଁ ଗୋଟେ ଏସ୍ଓପି କରାଯାଇଛି। ସେଇ ଏସ୍ଓପି ହେଲେ ଆପଣଙ୍କର ଟ୍ରି ରିଲୋକେସନ୍ କରାଯାଇକି ଅନ୍ୟ ଯେଉଁ ସରକାରୀ ଜମି ଆମେ କମ୍ପେନସେଟରୀ ଅଫରେଷ୍ଟେସନ୍ ପାଇଥିବୁ, ସେଇ ଜାଗାରେ ଆପଣ ରିଲୋକେସନ୍ କରାଯାଇପାରିବ। ଏଥିରେ ପ୍ରାୟ 30%ରୁ 70% ପର୍ଯ୍ୟନ୍ତ ଆମର ସର୍ଭାଇଭାଲ୍ ରେଟ୍ ରହିଛି। ଆଉ ଆପଣ ଫନି ସମୟରେ ଦେଖିଥିବେ, ଆମେ ଏଇଟାର ଯେଉଁ କାର୍ଯ୍ୟକାରିତା ଫରେଷ୍ଟ ବିଭାଗ ଯେତେବେଳେ କରିଥିଲା, ସେଟା 100% ସକ୍ସେସଫୁଲ୍ ହେଇଯାଇଥିଲା।